ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁମିତ୍ରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ଜାଣିନି ମୁଁ ଏ ଭିଡ଼ିଓରେ କେତେ ଦୂର ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ କରିପାରୁଛି, କିନ୍ତୁ ମୁଁ ଯାହା କରିଛି ସେଇ ଜିନିଷଟାକୁ ଆପଣଙ୍କୁ ପହଞ୍ଚାଉଛି। ଯଦି ବି କିଛି ଭୁଲ ଥିବ, ଆପଣମାନେ ଜଣାଇବେ। ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ଏଇଟା ମୁଁ ସ୍ୟାଣ୍ଡୱିଚ୍ କରୁଛି ଆଣ୍ଡ ଘରେ ଯେତିକି ବି ସାମଗ୍ରୀ ଅଛି ସେତିକିରେ ମୁଁ ସ୍ୟାଣ୍ଡୱିଚ୍ ବନେଇବାକୁ ଚେଷ୍ଟା କରୁଛି। ଫାଇନାଲି ସ୍ୟାଣ୍ଡୱିଚ୍ଟା ଟେଷ୍ଟି ଥିଲା, ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ସେୟାର କଲି। ମୋତେ ମିଛ ଜିନିଷ କହିବାକୁ ବିଲକୁଲ ହିଁ ଭଲ ଲାଗେନି। ତେଣୁ ଏଇଟା ଥିଲେ ହେବ, ସେଇଟା ଥିଲେ ହେବ, ଏଇ ଜିନିଷଟାକୁ ସ୍କିପ୍ କରି କେମିତି ସ୍ୟାଣ୍ଡୱିଚ୍ଟା ବନାଉଛି ସେଇଟା ଆପଣଙ୍କୁ ଦେଖାଉଛି। ହଠାତ୍ ସଡ଼ନ୍ ଆସିକି ହଜବେଣ୍ଡ କହିଲେ ସ୍ୟାଣ୍ଡୱିଚ୍ ଖାଇବାର ଅଛି। ଘରେ ଥିଲା ଓନ୍ଲି ଗାଜର ଆଣ୍ଡ କାକୁଡ଼ି। ତେଣୁ ହାଫ୍ ଗାଜର ଆଣ୍ଡ କାକୁଡ଼ିକୁ ମୁଁ ପିଲ୍ କରିକି ଏଇଭଳିଆ ଗ୍ରେଟର୍ କରିଦେଇଛି, ତାକୁ ଛୋଟ ଛୋଟ କରିଦେଇଛି। ଆପଣ ଦେଖିପାରୁଛନ୍ତି ଭିଡ଼ିଓରେ। ଆପଣ ଯଦି ଚାହିଁବେ ସେଥିରେ ଓନିଅନ୍, ଯାହା ଓନିଅନ୍ ହଉ, ଚିଜ୍ ହଉ, ଆପଣ ଯାହା ବି ଆଡ଼୍ କରିପାରିବେ। କିନ୍ତୁ ମୁଁ ବାସ୍ ଓନିଅନ୍ ଗାର୍ଲିକ୍ ସେଦିନ ପକାଇବାର ନଥିଲା, ତ ମୁଁ ଆକୁ ସ୍କିପ୍ କରିଦେଇଛି। ଏଇଥିରେ ଗାଜର ଆଉ କାକୁଡ଼ି ହିଁ କେବଳ ପକାଇଛି। ଗାଜର କାକୁଡ଼ିରେ ପକାଇ କରିସାରିଲା ପରେ ସେଇଥିରେ ମାୟୋନିଜ୍ ପକାଇଛି। ମାୟୋନିଜ୍ ପକାଇ ସାରିଲା ପରେ ସେଇଥିରେ ସୁଗାର ଆଣ୍ଡ ଟିକେ just salt and black pepper, ଏତିକି ତାକୁ ମିଶାଇକି ଭଲସେ ମ୍ୟାରିନେଟ୍ କରିଦେଇଛି। ଆପଣ ମାୟୋନିଜ୍, ଗାଜର, କାକୁଡ଼ିର କ୍ୱାଣ୍ଟିଟି ଦେଖିକି ପକାଇବେ। ଏଇଟା ଆକ୍ଚୁଆଲି ଇଜି ପ୍ରୋସେସ୍ ଥିଲା ବୋଲି ମୁଁ ଏଇ ପ୍ରୋସେସ୍ରେ କଲି, ଯେଉଁଟାକି ଫଟାଫଟ ହେଇପାରିବ, କିଛି ପ୍ରୋବ୍ଲେମ୍ ହେବନି, ସାଙ୍ଗେ ସାଙ୍ଗେ ହେଇପାରିବ। ଆପଣ ଏଇଥିପାଇଁ ଯାହା ଯାହା ଦରକାର ଆପଣ ଲେଖିଦିଅନ୍ତୁ। ମୁଁ କେବଳ ଆଡ଼୍ କରିଛି ଅରିଗାନୋ, ଚିଜ୍, ବଟର୍, ମାୟୋନିଜ୍, ଏତିକିରେ ହିଁ ମୁଁ କରିଛି। ଆଉ ତ ଚିନି, ସଲ୍ଟ, ବ୍ଲାକ୍ ପେପର୍ ଏଗୁଡ଼ା ତ ନର୍ମାଲି ଘରେ ଥାଏ। ତ ଏତିକି ହିଁ ମୁଁ ବାସ୍ ଆଡ଼୍ କରିକି କରିଛି। ଆପଣ ଦେଖିପାରୁଛନ୍ତି କେତେ ଫ୍ଲଫି ବ୍ରେଡ଼୍ ବ୍ୟାଟର୍ଟା ହେଇଯାଇଛି। ବାସ୍ ସେଇ ବ୍ୟାଟର୍ଟା ହେଇଗଲେ ଆପଣଙ୍କର ସବୁ ସରିଲା। ତାପରେ ମୁଁ ଏଇ ଦେଖନ୍ତୁ, ଏଇ ଜିନିଷ ଗୁଡ଼ାକ ଅଛି, ସେଇ ଜିନିଷ ହିଁ ଆପଣଙ୍କୁ ଦେଖାଉଛି। ଆପଣ ଯେଉଁ ଫ୍ଲେଭର୍, ଯେଉଁ କମ୍ପାନୀର ଆଣିକି ଆଡ଼୍ କରିପାରିବେ। ଆପଣ ଯେତେ ଆଡ଼୍ କରିବେ ସେତେ ଭଲ ଲାଗିବ, ସେତେ ଟେଷ୍ଟି ଲାଗିବ। କିନ୍ତୁ ଯେହେତୁ ସିମ୍ପଲ୍ରେ କରିବାର ଥିଲା, କିଛି ପିଆଜ ଖାଇବାର ନଥିଲା, ତ ମୁଁ ଏମିତି ହିଁ କରିଛି, ଆଉ କିଛି ଆଡ଼୍ କରିନି। ଏଇଟା ଇଜି ପ୍ରୋସେସ୍ ଆକ୍ଚୁଆଲି ଫରେଭର୍ ମୁଁ ଭାବୁଛି। ତାପରେ ଏମିତି ବ୍ରେଡ଼୍ ନେଇଯିବ। ଏଇଟା ତ ସିମ୍ପଲ୍ ବ୍ରେଡ଼୍, ଆପଣ ମିଳିଲେ ମାର୍କେଟ ବ୍ରାଉନ୍ ବ୍ରେଡ଼୍ କି ଟିକେ ବଡ଼ ବାଲା ବ୍ରେଡ଼୍ ବି ମିଳୁଛି, କିନ୍ତୁ ଏଇଟା ସିମ୍ପଲ୍ ବ୍ରେଡ଼୍ ନେଇଛି। ଏମିତି ତା ଉପରେ ବ୍ୟାଟର୍ଟାକୁ ଚାରିପଟୁ ଦେଇଦେଉଛି। ଏଥିରେ ଆପଣ ଟମାଟୋ ବି ଆଡ଼୍ କରିପାରିବେ, କିନ୍ତୁ ଟମାଟୋ ମୁଁ ନଥିଲା ଯେହେତୁ ମୁଁ ସ୍କିପ୍ କରିଛି। ଆଣ୍ଡ କେଚଅପ୍ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଚିଜ୍। ଚିଜ୍ ତ ପୁରା ଗୋଟେ ସ୍ଲାଇସ୍ ଦେଇ ହେବନି, ଦେହ ପାଇଁ ଖରାପ। ତେଣୁ ତାକୁ ଏମିତି କାଟିକି ଛୋଟ ଛୋଟ ପିସ୍ କରିକି ତା ଉପରେ ଦେଇଦେଇଛି, କାହିଁକିନା ଚିଜ୍ ଦେହ ପାଇଁ ବିଲକୁଲ ଭଲ ନୁହେଁ, ଆପଣ ଜାଣିଛନ୍ତି। ତେଣୁ ବହୁତ ପକାଇବା ଅପେକ୍ଷା ଏମିତି ଟିକେ ଟିକେ ପକାଇ ଦେଇଛି, ବାସ୍ ଥିଲା ବୋଲି ଘରେ। ନଥିଲେ ବି ଆପଣ ଯେମିତି ନର୍ମାଲି ଲୋକମାନେ ଆଳୁ ବି ଦେଇକି ଖାଉଛନ୍ତି, କେତେ ପ୍ରକାର ସ୍ୟାଣ୍ଡୱିଚ୍ କରୁଛନ୍ତି, ବହୁତ ଟାଇପ୍ର ସ୍ୟାଣ୍ଡୱିଚ୍ ବନୁଛି। ଏଇଟା ମୁଁ ମୋ ତରିକାରେ କରିଥିଲି, ଯାହା ଆଭେଲେବଲ୍ ଥିଲା। ଅରିଗାନୋକୁ ଏମିତି ତା ଉପରେ ଟିକେ ପକାଇଦେଲି, ତା ଫ୍ଲେଭର୍ ପାଇଁ, ଭଲ ବାସ୍ନା ଟିକେ ହେବ ବୋଲି ଅରିଗାନୋ ପକାଇ ଦେଇଛି ମୁଁ। କିନ୍ତୁ ଏଥିରେ କେଚଅପ୍ ଆଡ଼୍ କରିନି। ଆପଣ ଚାହିଁଲେ ଦୁଇ ପଟ ସାଇଡ଼୍ରେ tomato and chilli ketchup B add କରିପାରିବେ, ଆଉ ଟିକେ ଭଲ ଲାଗିବା ପାଇଁ। କିନ୍ତୁ କେଚଅପ୍ ଥିଲା, ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି କେଚଅପ୍ ଅଛି ବୋଲି। ଏଇଟା ତାପରେ ବଟର୍ଟା ତା ଉପରେ ଏମିତି ଲଗେଇ ଦେଉଛି। ବଟର୍ଟା ଲଗେଇକି ଡାଇରେକ୍ଟ ମୁଁ ତାୱାରେ ପକାଇଦେବି। ତାପରେ ଏପଟଟା ବି ସେମିତି ବଟର୍ଟା ପକାଇବି।